ମୁଁ ଆଦର୍ଶ ବେହେରା, ମୁଁ ଜିଲ୍ଲା ଜଗତସିଂହପୁର, ମୁଁ ଓଡ଼ିଶାର। ମୁଁ ଆଜ୍ଞା 2 ବର୍ଷ ହେଲା ଏ ସୁଡାନରେ ଫସିଯାଇଛି। ସୁଡାନ ଆଲଫାସିରରେ ମୁଁ ଅଛି ଏବେ। ଏଠିକାର ପରିସ୍ଥିତି ବହୁତ ଖରାପ। ମୁଁ 2 ବର୍ଷ ହେଲା ବହୁତ କଷ୍ଟରେ ରହିଲାଣି। ମୋତେ ଏମାନେ ଏଠି ଛାଡ଼ୁନାହାନ୍ତି। ବହୁତ ଅସୁବିଧାରେ ମୁଁ ଅଛି। ଏଠି ଖାଇବା ପିଇବା ବହୁତ ଅସୁବିଧା। ବହୁତ ଅସୁବିଧାରେ ମୁଁ 2 ବର୍ଷ କଟିଗଲାଣି ଆଜ୍ଞା। ମୋ ପିଲା ଛୁଆମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ମୁଁ ରାଜ୍ୟ ସରକାର ପାଖରେ ଏତିକି ଅନୁରୋଧ କରୁଛି ଆଜ୍ଞା, ମୋତେ ଟିକେ ଉଦ୍ଧାର କରନ୍ତୁ। ମୁଁ 2 ବର୍ଷ ହେଲା ବହୁତ ବହୁତ କଷ୍ଟ ସହିକି ରହିଛି ଆଜ୍ଞା। ବହୁତ ଅସୁବିଧାରେ ଅଛି। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ଟିକେ ଆଜ୍ଞା ଉଦ୍ଧାର କରନ୍ତୁ। ମୁଁ ସୁଡାନ ଆଲଫାସିରରେ ଅଛି। ମୁଁ ଯିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଯାଇପାରୁନି ଆଜ୍ଞା। ମୋତେ ଟିକେ ଆଜ୍ଞା ଉଦ୍ଧାର କରନ୍ତୁ।
2 ବର୍ଷ ହେଲା ପୁଅ ଗଲାଣି ବାହାରକୁ, ସୁଦାନରେ ରହିଛି।
କେମିତି ଏତେ ବାଟ କେମିତି ଗଲେ?
ସେ ଭିସା କାଟିକିରି ଯାଇଥିଲା। ଭିସା କାଟିବା 4-6 ମାସ ଭିତରେ ଯୁଦ୍ଧ ସେ ଦେଶରେ କ'ଣ ଲାଗିଲା। ଭିତରେ ଆଉ ଆସିପାରିଲାନି। ଆଉ ଏବେ ତାକୁ ଆତଙ୍କବାଦୀମାନେ ଧରି ନେଇଛନ୍ତି, ଆମେ ଅପହରଣ କରି ନେଇଯାଇଛନ୍ତି, ଆମେ ଖବର ପାଉଛୁ। ଆଉ ଏ 8 ଦିନ ହେଲା ଆମେ ଆଉ ତା'ର କିଛି ଭଲ ମନ୍ଦ କିଛି କହିପାରୁନାହିଁ କି କାହା ଫୋନରେ ଫୋନ୍ କିଛି ନାହିଁ। ସେ ଏମିତିକିରି ତାକୁ ଧରିକି ରଖିଛନ୍ତି ବୋଲି ଆମେ ଖବର ପାଉଛୁ।
କିଛି ଆଉ ଯୋଗାଯୋଗ?
ଆଉ ଖାଇବା ପିଇବାରେ ହଇରାଣ, ଖାଇବାକୁ ଦେଉନାହାନ୍ତି, ପିଇବାକୁ ଦେଉନାହାନ୍ତି, ଆଉ ଯୋଗାଯୋଗ କିଛି ହେଇପାରୁନି। ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଆମ ପୁଅକୁ କେମିତି ଫେରେଇ।
ସେଠି କ'ଣ କରୁଥିଲେ ଯାଇକି?
ସେଠି ପ୍ଲାଷ୍ଟିକ୍ କମ୍ପାନୀରେ ସେ କାମ କରୁଥିଲା।
କିଏ ତାଙ୍କର ପିଲା ଛୁଆ କ'ଣ ସବୁ?
ପିଲା ଛୁଆ ଦୁଇଟି ପୁଅ, ଗୋଟିଏ ତାଙ୍କ ସ୍ତ୍ରୀ।
ଝିଅ?
ଝିଅ ନାହିଁ।
ସରକାରଙ୍କୁ ଜଣେଇଛନ୍ତି?
ସରକାରକୁ ନାହିଁ ଜାଣି।
ଜଣେଇନାହାନ୍ତି?
ନା।
କ'ଣ ନିବେଦନ କରିବେ ସରକାର?
ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମ ପୁଅକୁ କେମିତି ଫେରେ।
ପୁଅ ଗଲା 2 ବର୍ଷ ହେଲା। ଯାଇ ଫୋନ୍ କରେ, କଥା ହୁଏ। ଆଉ ସେଠି ଯୁଦ୍ଧ ସେ ଏରିଆରେ ନାଗିଲା, ହେଲା ପରେ ସେ ଆଉ ଆସିପାରୁନି। ତାକୁ ସେ ମାଲିକ ଯାହା ଆସିଥାନ୍ତା, ମୋଦି ଯେତେବେଳେ ଆଣୁଥିଲେ ସେତେବେଳେ ଆସିଥାନ୍ତା। ମାଲିକ ତାକୁ କୋଉଠି ରଖିଲା, ତାକୁ ଛାଡ଼ିଲାନି। ନ ଛାଡ଼ିବାରୁ ଏବେ କୋଉଠି ନେଇକି ରଖିଛି। 7-8 ଦିନ ହେଲା ଆଉ ଫୋନ୍ କରୁନାହିଁ। ମୋ ପୁଅ
କିଏ ଅପହରଣ କରି ନେଇଛନ୍ତି?
ଅପହରଣ କରିନେଇଛନ୍ତି ଆମେ ଜାଣିନୁ। ମୋ ପୁଅ ଆଉ ଆସିପାରୁନି, କଥା ହଉନି। ଆମେ କ'ଣ ପାଉନୁ କିଛି ତା ଉତ୍ତର।
କେମିତି ଖବର ପାଇଲେ ପୁଅ ଅପହରଣ ହେଇଛି?
ସେ କ'ଣ କାହା ଫୋନରେ କରିଥିଲା ଆମେ ଜାଣିନୁ। ପଦ କଥା ହେଇଛି, ବନ୍ଦ କରିଦେଲା, ଆଉ କହୁନି କିଛି। ସେଇ କାଳ ସେଦିନରୁ ଆଉ କଥାବାର୍ତ୍ତା କିଛି ହଉନି ଆମ ସାଙ୍ଗରେ।
ଯୋଗାଯୋଗ ହେଇପାରୁନି?
ଯୋଗାଯୋଗ ହେଇପାରୁନି। ପୁଅ କେମିତି ଅଛି, କ'ଣ ଅଛି, ଆମେ ଜାଣିପାରୁନୁ ଆଉ।
କିଏ ଅପହରଣ କରିନେଇଛି ଆପଣ?
ହାତ କରିଦେଇଛି।
ସରକାରଙ୍କୁ ଜଣେଇଛନ୍ତି?
ନାଇଁ, ଜଣେଇନୁ କିଛି।
କ'ଣ ନିବେଦନ କରିବେ ସରକାରଙ୍କ ପାଖରେ?
ପୁଅକୁ କେମିତି ଆଣିକି ଆସିବ ଆମକୁ ଦିଅନ୍ତୁ।